ଆଜି ଶ୍ରୀମନ୍ଦିରରେ ଦୀପାବଳି ପାଳନ ହେବ। ଏହାସହ ଅମାବାସ୍ୟା ନୀତି ମଧ୍ୟ ଅନୁଷ୍ଠିତ ହେବ। ପୟା ଶ୍ରାଦ୍ଧ ପକାଇ ଭକ୍ତମାନେ ବଡ଼ବଡ଼ିଆଙ୍କୁ କାଉଁରିଆ କାଠି ଜାଳିବେ। ପଞ୍ଜିକା ମଧ୍ୟରେ ଅସାମାନ୍ୟତା କାରଣରୁ ଗତକାଲି କିଛି ଦୀପାବଳି ପାଳନ କରିଥିବା ବେଳେ ଆଜି କିଛି ପାଳନ କରୁଛନ୍ତି। ଗତକାଲି କିଛି ଦୀପାବଳି ସାଙ୍ଗକୁ ବଡ଼ ବଡ଼ୁଆ ଡାକିଥିବା ବେଳେ ଆଜି ପୟା ଶ୍ରାଦ୍ଧ ହେବାକୁ ଯାଉଛନ୍ତି। ଶ୍ରୀମନ୍ଦିରରେ ଦୀପାବଳି ପାଳନ ସାଙ୍ଗକୁ କାର୍ତ୍ତିକରେ ଶ୍ରଦ୍ଧାଳୁମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ପୁଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। 3 ଜଣ ଅତିରିକ୍ତ ଏସ୍ପି, 11 ଜଣ ଡିଏସ୍ପି, 18 ଜଣ ଇନ୍ସପେକ୍ଟରଙ୍କ ସହ ମୋଟ 26 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗତକାଲି ରାଜ୍ୟରେ ଅନ୍ୟ ଅଞ୍ଚଳରେ ଦୀପାବଳି ପର୍ବ ପାଳନ ହୋଇଥିବା ବେଳେ ଆଜି ପୁରୀରେ ଏହାକୁ ପାଳନ କରାଯିବ। ତେବେ ପାଞ୍ଜିରେ ସାମାନ୍ୟ ଅସାବଧାନତା ହେତୁ 2 ଦିନ ଧରି ଦୀପାବଳି ପାଳନ କରାଯାଉଛି। ଗତକାଲି କିଛି ଅଞ୍ଚଳରେ ଲୋକମାନେ ଦୀପାବଳି ପାଳନ କରୁଥିବାର ଦେଖାଯାଇଥିଲା। ଶ୍ରୀମନ୍ଦିରରେ ମଧ୍ୟ ବଡ଼ ବଡ଼ିଆ ଡାକୁଥିବାର ଦେଖାଯାଇଥିଲା ଶ୍ରୀମନ୍ଦିର ସମ୍ମୁଖରେ। ତେବେ ଆଜି କିନ୍ତୁ ଶ୍ରୀମନ୍ଦିରରେ ପାଳନ କରାଯାଉଛି ଦୀପାବଳି। ଏଥିପାଇଁ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ଧାର୍ଯ୍ୟ କରାଯାଇଛି। ତେବେ ଏହାକୁ ନେଇ ଶ୍ରୀମନ୍ଦିର ସମ୍ମୁଖରେ ଭକ୍ତଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଲାଣି। ତେବେ ଶ୍ରୀମନ୍ଦିରରେ ଆଜି ସ୍ୱତନ୍ତ୍ର ନୀତିକାନ୍ତି ନିର୍ଘଣ୍ଟ କରାଯାଇଥିବାରୁ ମହାପ୍ରଭୁଙ୍କର ଦୀପାବଳି ନୀତି ଅନୁଷ୍ଠିତ ହେବ। ତେବେ ଏଥିପାଇଁ ଉତ୍ସବ ମୁଖର ହୋଇଉଠିଛି ଶ୍ରୀକ୍ଷେତ୍ର। ସକାଳୁ ସକାଳୁ ଶ୍ରୀକ୍ଷେତ୍ର ସମ୍ମୁଖରେ ଲୋକମାନେ ଭିଡ଼ ଜମାଇଲେଣି। ବଡ଼ ବଡ଼ିଆ ଡାକିବା ପାଇଁ ମଧ୍ୟ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଭିଡ଼ ଦେଖାଦେଲାଣି। ପୟା ଶ୍ରାଦ୍ଧ ମଧ୍ୟ ଆଜି ଅନୁଷ୍ଠିତ ହେବ। ତେବେ ଏହାକୁ ନେଇ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ପ୍ରତିନିଧି ଶିବପ୍ରସାଦ ଦାସ। ଶିବପ୍ରସାଦ, ପଞ୍ଜିକାରେ ସାମାନ୍ୟ ଅସାବଧାନତା ହେତୁ କାଲି ମଧ୍ୟ ପାଳନ କରାଯାଉଥିଲା, କିନ୍ତୁ ଅଥଚ ଆଜି ଦୀପାବଳି ଶ୍ରୀକ୍ଷେତ୍ରରେ ପାଳନ କରାଯିବ, ଅମାବାସ୍ୟା ନୀତି ଅନୁଷ୍ଠିତ ହେବ। କ'ଣ ରହିଛି ସ୍ୱତନ୍ତ୍ର ନୀତିକାନ୍ତି ଏଥିପାଇଁ?
ଦେଖନ୍ତୁ, ଚଳିତ ବର୍ଷ ଯେହେତୁ ଦ୍ୱନ୍ଦ୍ୱରେ ବର୍ତ୍ତମାନ ଦୀପାବଳି ଅମାବାସ୍ୟା ଶ୍ରଦ୍ଧାଳୁମାନେ ପାଳନ କରୁଛନ୍ତି ଏବଂ ଗତକାଲି ମଧ୍ୟ କିଛି ଶ୍ରଦ୍ଧାଳୁ ଆସି ପାଳନ କରିଥିଲେ। ଯେହେତୁ ଆଜି ଅମାବାସ୍ୟା ତିଥି ରହୁଛି, ଏ ଅମାବାସ୍ୟା ତିଥି ନିମନ୍ତେ ଆଜି ମଧ୍ୟ ଅନେକ ଶ୍ରଦ୍ଧାଳୁ ଆସୁଛନ୍ତି। ଏ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଇଏ ପିଣ୍ଡଦାନ କରୁଛନ୍ତି, ବଡ଼ ବଡ଼ିଆ ମଧ୍ୟ ଡାକୁଛନ୍ତି। ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି ଶ୍ରୀମନ୍ଦିର ନିକଟରେ ମୁଁ ଯେଉଁ ଦୃଶ୍ୟ ଦେଖୁଥିବେ ଆପଣ ସିଧାସଳଖ ଦୃଶ୍ୟ, କାରଣ ଅନେକ ଶ୍ରଦ୍ଧାଳୁ ମଧ୍ୟ ଏକତ୍ରିତ ହୋଇଛନ୍ତି। କାରଣ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଯେଉଁ ଦେଖୁଥିବେ କାଉଁରିଆ କାଠି ସହିତ ଅଗ୍ନି ସଂଯୋଗ କରାଯାଉଛି ଏବଂ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଇଏ ମଧ୍ୟ ଯେଉଁ ଆପଣ ଦେଖୁଥିବେ ବଡ଼ ବଡ଼ିଆ ମଧ୍ୟ ଡକାଯାଉଛି। କାରଣ ଅନ୍ଧାରରେ ଆସି ଆଲୁଅରେ ଯାଅ ଯେଉଁ ଉକ୍ତି ରହିଛି ସେ ଅନୁଯାୟୀ ଏ ମଧ୍ୟ କରାଯାଉଛି। ମାନେ ଅନ୍ୟପଟେ ଦେଖିବା ଶ୍ରାଦ୍ଧ ମଧ୍ୟ ଦିଆଯାଉଛି। ଯେହେତୁ ଆମେ କହିବା ଯେଉଁଭଳି ଭାବେ କହୁଥିଲେ, ଯେଉଁଭଳି ଭାବେ ଇଏ ଶୁଣୁଥିଲେ, ଯେଉଁ ରହିଛନ୍ତି ଯଜମାନ ରହିଛନ୍ତି, ସେ ଯଜମାନ ମାନେ ଅନେକ ଶ୍ରଦ୍ଧାଳୁମାନଙ୍କୁ ଇଏ କାଉଁରିଆ କାଠିରେ ଅଗ୍ନି ସଂଯୋଗ କରାଯାଇ ଇଏଭଳି ଭାବେ ଉକ୍ତିଟି ମଧ୍ୟ କହୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁଭଳି ଭାବେ ଦ୍ୱନ୍ଦ୍ୱ ରହିଥିଲା ଗତକାଲି ଆଜି ଭିତରେ ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ସେ ଦ୍ୱନ୍ଦ୍ୱର ମଧ୍ୟ କେଉଁଠି ନା କେଉଁଠି ଆମେ କହିବା ଏକ ପ୍ରକାର ମଧ୍ୟ ସମାଧାନ ହୋଇପାରିଲା ନାହିଁ। କାରଣ ଗତକାଲି ମଧ୍ୟ ଅନେକ ଶ୍ରଦ୍ଧାଳୁ ଆସିଥିଲେ, ମଧ୍ୟ ମହା ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମଧ୍ୟ ଇଏ ମଧ୍ୟ ଶ୍ରାଦ୍ଧ ପ୍ରଦାନ କରିଥିଲେ ଏବଂ ବଡ଼ ବଡ଼ିଆ ମଧ୍ୟ ଡାକିଥିଲେ। ଆଜି ମଧ୍ୟ ଅନେକ ଶ୍ରଦ୍ଧାଳୁ ମଧ୍ୟ ଆସିଛନ୍ତି ନିଜ ପିତୃପୁରୁଷ ଉଦ୍ଦେଶ୍ୟରେ ଇଏ ମଧ୍ୟ ଶ୍ରାଦ୍ଧ ପ୍ରଦାନ କରିବା ପାଇଁ। ଆପଣ ଦେଖିପାରୁଥିବେ, ଦୃଶ୍ୟ ଦେଖିପାରୁଥିବେ। ମୁଁ ଅନ୍ୟ କିଛି ଦୃଶ୍ୟ ଦେଖିବାକୁ ଚାହିଁବି। ଯେଉଁ ଦେଖୁଥିବେ ମଧ୍ୟ କିଛି ମଧ୍ୟ ଅନେକ ଦୂର ଦୂରାନ୍ତ ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି, ଇଏ ମଧ୍ୟ ଶ୍ରାଦ୍ଧ ପାଇଁ ମଧ୍ୟ ଅନେକ ମଧ୍ୟ ଏଠି ଆପଣ ଦେଖିପାରୁଥିବେ ତାର ପ୍ରସ୍ତୁତି ମଧ୍ୟ କରାଯାଉଛି ଏବଂ ଏପଟେ ମଧ୍ୟ କାଉଁରିଆ କାଠି ମଧ୍ୟ ଜଳାଯାଉଛି। ଇଏ ନିହାତି ଭାବେ ଆମେ କହିବା ଏକ ପ୍ରକାର ଯେଉଁଭଳି ଭାବେ ଯେଉଁ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସେ ସୃଷ୍ଟି ହୋଇଛି। ଯେହେତୁ ଅମାବାସ୍ୟା ତିଥି ରହିଛି, ଆଜି ଅମାବାସ୍ୟା ତିଥିରେ ମଧ୍ୟ ସାଗର ବିଜୟ ନୀତି ମଧ୍ୟ ଅନୁଷ୍ଠିତ ହେବ। ଏ ଆମେ କିଛି ଭକ୍ତଙ୍କ କିଛି ପ୍ରତିକ୍ରିୟା ନେବା। ଶ୍ରଦ୍ଧାଳୁ ମଧ୍ୟ ଅନେକ ଦୂର ଦୂରରୁ ଶ୍ରଦ୍ଧାଳୁ ଆସିଛନ୍ତି। ଆଜ୍ଞା, ଆପଣ କୋଉଠୁ ଆସିଥିଲେ? କୋଉଠୁ ଆସିଥିଲେ ଆପଣ?
କଟକରୁ ଆସିଛି।
ଆଚ୍ଛା, କ'ଣ କହିବେ ଆଜି ଯେହେତୁ ଆଜି ଏକ ପବିତ୍ର ଦିନ ରହିଛି, ଆଜି ପିତୃପୁରୁଷ ଉଦ୍ଦେଶ୍ୟରେ ମଧ୍ୟ ଶ୍ରାଦ୍ଧ ପ୍ରଦାନ କରାଯାଏ, ପ୍ରୟାସ ଶ୍ରାଦ୍ଧ, ସେପଟେ ମଧ୍ୟ ବଡ଼ ବଡ଼ିଆ ଡାକାଯାଏ। ଆପଣ ମଧ୍ୟ କୋଉଠୁ ଆସିଥିଲେ, କେମିତି କ'ଣ ପ୍ରଦାନ କଲେ?
କଟକରୁ ଆସିଥିଲେ, ରାଣୀହାଟ, କଟକ ରାଣୀହାଟ ମାଳିସାହି।
କେମିତି କ'ଣ ପ୍ରଦାନ କଲେ ଆଜି ପିତୃପୁରୁଷ?
ଭଲ ଲାଗିଲା।
କ'ଣ କହିବେ ଆଜ୍ଞା?
ବଡ଼ ବଡ଼ୁଆ ହୋ, ନନ୍ଦରେ ଯାଅ, ଆଲୁଆ ଯାଅ, 22 ପାହାଚ ଗଡ଼ଗଡ଼ାଅ, ଏଇଆ ଡାକିକିରି ଆମେ ଇଏ କରିକି ଯାଉଛୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେକୌଣସି ଯେଉଁ ଭକ୍ତ ଅର୍ଥାତ୍ ଶ୍ରଦ୍ଧାଳୁ ମହାଳୟରେ ନିଜ ପିତୃପୁରୁଷ ଉଦ୍ଦେଶ୍ୟରେ ଇଏ ପିଣ୍ଡଦାନ କରିନଥାନ୍ତି, ସେ ଆଜି ଦିନରେ ଇଏ ପିଣ୍ଡଦାନ କରିଛନ୍ତି ଏବଂ ନିହାତି ଭାବେ ସେ ପିଣ୍ଡଦାନ କରି ମଧ୍ୟ ଅନେକ ମଧ୍ୟ ଖୁସି ଲାଭ କରୁଛନ୍ତି। କାରଣ ନିଜ ପିତୃପୁରୁଷଙ୍କୁ ଆଲୁଅର ରାସ୍ତା ଦେଖାଉଛନ୍ତି। ସେଇ ମହତ୍ତ୍ୱ, ସେଇ ଆକାଂକ୍ଷା ନେଇ ମଧ୍ୟ ଆଜି ଅନେକ ଦୂର ଦୂରାନ୍ତ ଯେଉଁ ଶ୍ରଦ୍ଧାଳୁ ଆସୁଛନ୍ତି, ସେମାନେ ମଧ୍ୟ ଏ ମଧ୍ୟ ଉତ୍ସବକୁ ଅର୍ଥାତ୍ ଏ ଯେଉଁ ଅମାବାସ୍ୟା ତିଥିକୁ ମଧ୍ୟ ସେମାନେ ପାଳନ କରୁଛନ୍ତି। ଆପଣ ଦେଖିପାରୁଥିବେ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। 26 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି ଏବଂ ଯେଉଁ କାଉଁରିଆ କାଠି ଜାଳିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଏଇଠି ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ସିଧାସଳଖ ସେ ଦୃଶ୍ୟ ମଧ୍ୟ ମୁଁ ଦେଖାଯାଉଛି, କାରଣ ଯେଉଁ ଅଗ୍ନି ସଂଯୋଗ କରି ଯେଉଁଭଳି ଭାବେ ମଧ୍ୟ ଇଏ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଯେଉଁ ଆଲୋକର ରାସ୍ତା ଦେଖାଉଥିଲେ, ଯେଉଁ ଭାବେ କହୁଥିଲେ, କାରଣ ଅନେକ ଯେଉଁ ଯଜମାନ ରହିଛନ୍ତି, ସେ ଯଜମାନ ମାନେ ଅନେକ ଶ୍ରଦ୍ଧାଳୁମାନଙ୍କୁ ଆଣି ଏଠି ମଧ୍ୟ ଇଏ ମଧ୍ୟ କରାଉଛନ୍ତି, ଯେଉଁ ଶ୍ରାଦ୍ଧ କରାଉଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ଆଜି ଦିନଟା ଏକ ମହତ୍ଵ ଦିନ, ଆଜି ଦିନରେ ମଧ୍ୟ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ।
ଆଜି ବଡ଼ ବଡ଼ିଆ ଟେକା ହେଉଛି, ବଡ଼ ବଡ଼ିଆ ଟେକା ହେଉଛି ଆଜି।
ହଁ,
ଆଜି ବହୁତ ଲୋକ ମଧ୍ୟ ଗଦା ହେଇଛନ୍ତି ଆଉ ଏଠି ଆମେ ବଡ଼ ବଡ଼ିଆ ଟେକା ଚାଲିଛି। ଆଉ କ'ଣ,
ଇୟାର ମହତ୍ଵ କ'ଣ ରହିଛି? ଆଜି ଦିନରେ ଶ୍ରାଦ୍ଧ କଲେ ପିତୃପୁରୁଷ ଉଦ୍ଦେଶ୍ୟ ଯେଉଁ ମୋକ୍ଷ ପ୍ରାପ୍ତି ହୁଏ, ଯେଉଁ
ଆଜି ଶ୍ରାଦ୍ଧ କଲେ ପିତୃପୁରୁଷ ସମସ୍ତେ ପାଇବେ।
ନିହାତି ଭାବେ ସାତ ପୁରୁଷ ଉଦ୍ଧାର କରିବା ପାଇଁ ମଧ୍ୟ ଇଏ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରାଯାଇଥାଏ। ସେଇ ଆଶା ଆକାଂକ୍ଷା ନେଇ ଅନେକ ଦୂର ଦୂରାନ୍ତରୁ ଆସିଥାନ୍ତି ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ଆସିଛନ୍ତି। ଆପଣ ସେ ଦୃଶ୍ୟ ଦେଖୁଥିବେ, ଅନେକ ଦେଖୁଥିବେ କାଉଁରିଆ କାଠି ମଧ୍ୟ ଧରିଛନ୍ତି, କାରଣ ନିଜ ପିତୃପୁରୁଷ ଉଦ୍ଦେଶ୍ୟରେ ଅଗ୍ନି ସଂଯୋଗ କରିବେ ଏବଂ ଆଲୁଅର ରାସ୍ତା ଦେଖେଇବେ। ଆମେ ମଧ୍ୟ ପ୍ରତିକ୍ରିୟା ନେବା ମଧ୍ୟ ଅନେକ ଯେଉଁ ଅଛନ୍ତି ବାହାର ଶ୍ରଦ୍ଧାଳୁ। ଆଜ୍ଞା, କ'ଣ କହିବେ, କୋଉଠୁ ଆସିଥିଲେ?
ଭାଇ, ମୁଁ ଆସିଛି ନୟାଗଡ଼ ଜିଲ୍ଲା ବାଲୁଗାଁରୁ। ଆଜି ପିତୃପିତାଙ୍କ ଶ୍ରାଦ୍ଧ ଏବଂ ଦୀପାବଳି ପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଦୀପଦାନ କରି ଗ୍ରାମର ତଥା ପରିବାର ସତ ରାଜ୍ୟର ସମସ୍ତଙ୍କୁ ଜୟ ଜଗନ୍ନାଥ ଭଲ ରଖନ୍ତୁ, ମୋର ଏତିକି ଅନୁରୋଧ।
ନିଶ୍ଚିତ ଭାବେ ଦେଖନ୍ତୁ, ପିତୃପୁରୁଷଙ୍କ ଉଦ୍ଦେଶ୍ୟ ସହିତ ମଧ୍ୟ ଜନସମାଜକୁ ମଧ୍ୟ ମଙ୍ଗଳ କାମ କରନ୍ତୁ, ସେଇ ଉଦ୍ଦେଶ୍ୟ ନେଇ ମଧ୍ୟ ଅନେକ କିଛି ଭକ୍ତ ମଧ୍ୟ ଆସିଛନ୍ତି। ଏବଂ ଯେହେତୁ ଶ୍ରୀକ୍ଷେତ୍ର ପରମ୍ପରା ଏବଂ ଶ୍ରୀକ୍ଷେତ୍ର ସନାତନ ଧର୍ମର ପରମ୍ପରା ଏକ ନିଆରା ପରମ୍ପରା, ସେଇ ପରମ୍ପରା ଅନୁଯାୟୀ ଆଜି ମଧ୍ୟ ଦେଖୁଥିବେ ଅନେକ ଶ୍ରଦ୍ଧାଳୁ ଏକତ୍ରିତ ହୋଇଛନ୍ତି ଶ୍ରୀମନ୍ଦିର ନିକଟରେ। ଏବଂ ଆପଣ ଦୃଶ୍ୟ ଦେଖୁଥିବେ ଯେଉଁଭଳି ଭାବେ ଯଜମାନ ମାନେ ଯେଉଁଭଳି ଭାବେ ଉକ୍ତିଟି କହୁଛନ୍ତି, ଯେଉଁ ବଡ଼ ବଡ଼ିଆ ଡାକିବା ସମୟରେ ଯେଉଁ ରହିଛି ଗଙ୍ଗା ଯାଅ ଗୟା ଯାଅ ଏବଂ 22 ପାହାଚେ ଗଡ଼ୁଥାଅ, ଏବଂ ନିହାତି ଭାବେ ଇଏ ଯେଉଁ ରହିଛି ଏଇ ବଡ଼ ବଡ଼ିଆ ମଧ୍ୟ ଡାକିବା ସମୟରେ ଏ ଉକ୍ତିଟି ମଧ୍ୟ ଯଜମାନ ମଧ୍ୟ କରିଥାନ୍ତି। ଏବଂ ସେପଟେ ମଧ୍ୟ ଅନେକ ତିନି ଦ୍ୱାରରେ, ଅର୍ଥାତ୍ ଶ୍ରୀମନ୍ଦିର ତିନି ଦ୍ୱାରରେ ମଧ୍ୟ ଶ୍ରଦ୍ଧାଳୁ ମଧ୍ୟ ଏକତ୍ରିତ ହୋଇଛନ୍ତି। ସେଠି ମଧ୍ୟ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମହାପ୍ରସାଦରେ ମଧ୍ୟ କିଏ କିଏ ପିଣ୍ଡଦାନ କରୁଥିବା ବେଳେ ଆଉ କିଏ ମଧ୍ୟ ଅରୁଆ ଚାଉଳ ଏବଂ
ଓକେ ଶିବପ୍ରସାଦ, ଏକ ପ୍ରକାର କହିପାରିବା ଯେ ପୁରୀରେ ଆଧ୍ୟାତ୍ମିକ ପରିସ୍ଥିତି ସୃଷ୍ଟି ହୋଇଛି, ଆଧ୍ୟାତ୍ମିକର ଛାୟା ଚାରିଆଡ଼େ ଖେଳିଯାଇଛି। ସିଂହଦ୍ୱାର ସମ୍ମୁଖରେ ଭକ୍ତଙ୍କର ଭିଡ଼ ଦେଖାଯାଇଛି, କାଉଁରିଆ କାଠି ଜାଳି ସେମାନେ ପିତୃପୁରୁଷଙ୍କୁ ଆଲୁଅ ଦେଖାଉଛନ୍ତି। ଆଉ ଶ୍ରୀମନ୍ଦିରରେ ଆଜି ଦୀପାବଳି ପାଳନ ପାଇଁ ଉତ୍ସବ ମୁଖର ହୋଇପଡ଼ିଛି ଶ୍ରୀକ୍ଷେତ୍ର। ବହୁତ ବହୁତ ଧନ୍ୟବାଦ ଶିବପ୍ରସାଦ, ଆମ ସହିତ ଲାଇଭ୍ରେ ଯୋଡ଼ି ହେବା ପାଇଁ।